ପାର୍ଲାମେଣ୍ଟରେ କରିଆସିଛି। ଅନେକ ଉଲ୍ଲେଖନୀୟ କାମ ବି ହେଇଛି। ଆଣ୍ଡ ସେଇ ଆଜି ଗୋଟେ ରିପୋର୍ଟ କାର୍ଡ଼ ମାଧ୍ୟମରେ ମୁଁ ଲୋକଲୋଚନରେ ଏଇଟା ଆଣିବାକୁ ଚାହୁଁଛି କି ମୁଁ କ'ଣ କ'ଣ 5 ବର୍ଷରେ କାମ କରିଛି। ଆପଣ ଦେଖିବେ ଯଦି ଆଟେଣ୍ଡାନ୍ସ 90, 90%, ନ୍ୟାସନାଲ୍ ଆଭରେଜ୍ ଅଛି 79%। ପ୍ରଶ୍ନ ପଚାରିଛି 240ଟା, ନ୍ୟାସନାଲ୍ ଆଭରେଜ୍ ଅଛି 210। ପ୍ରାଇଭେଟ୍ ମେମ୍ବର ବିଲ୍ ଦୁଇଟା, national average 1.5। Debate participate 124ଟା, national average 47। ଏମିତି ଅନେକ ଜିନିଷ ହେଇଛି। ଆପଣ ଦେଖିବେ ଯଦି ଲୋକ ପାଇଁ କ'ଣ କାମ ହେଇଛି, ଶିକ୍ଷାରେ କ'ଣ ହେଇଛି, ମେଡ଼ିକାଲରେ କ'ଣ ହେଇଛି, ଇନଫ୍ରାଷ୍ଟ୍ରକ୍ଚରରେ କ'ଣ ହେଇଛି, ନିଯୁକ୍ତିରେ କ'ଣ ହେଇଛି, ପଲିସି ଇଣ୍ଟରଭେନ୍ସନ୍ ଦେଇଥିଲେ, ଏ ବିଭିନ୍ନ ତର୍କରେ ସବୁ କାମ କରାହେଇଛି। ପ୍ରମୁଖ କାମ ହେଇଛି 1442ଟା, 82ଟା ମୋବାଇଲ ଟାୱାର ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାରେ 1350 କୋଟି ଟଙ୍କା ସାଙ୍କସନ୍ ହେଇଛି। ରସାୟନିକ କାରଖାନା ଯେଉଁ 18 ବର୍ଷ ପେଣ୍ଡିଂ, ସେଇଟା ସାଙ୍କସନ୍ ହେଇଛି। ଆପଣ ଜୟପୁର ଏୟାରପୋର୍ଟ କୁହନ୍ତୁ କି NAC status କୁହନ୍ତୁ କି କୁରୁଆକୁ ଆଦିବାସୀ ମାନ୍ୟତା ଦିଆଯାଉ କି ବିଭିନ୍ନ ଜିନିଷ ଅନେକ ଗୁଡ଼ିଏ ହେଇଛି, ଯେଉଁଟାକି ରିପୋର୍ଟ କାର୍ଡ଼ ମାଧ୍ୟମରେ ମୁଁ ଲୋକଲୋଚନ ଆଣିବାକୁ ଚାହୁଁଛି। ଆପଣମାନେ ରିପୋର୍ଟ କାର୍ଡ଼ ପଢ଼ନ୍ତୁ, ଜାଣନ୍ତୁ କି ଆମର ସରକାର ନା ରାଜ୍ୟରେ ଥିଲା ନା କେନ୍ଦ୍ର ଥିଲା, ତଥାପି ଯେତେ କାମ ହେଇଛି ଆମର ଏଇ ପ୍ରୟାସରେ ହେଇଛି। ଏଇଟା ଲୋକ ଜାଣିବାଟା ଆବଶ୍ୟକତା ଅଛି। ସେଇପାଇଁ ଆମେ ରିପୋର୍ଟ କାର୍ଡ଼ ନେଇକି ଲୋକମାନଙ୍କ ମଧ୍ୟରେ ପହଞ୍ଚୁ।